ପ୍ରାୟ 9 ମାସର ରହଣି ପରେ ଶେଷରେ ମହାକାଶରୁ ଫେରୁଛନ୍ତି ସୁନୀତା ୱିଲିୟମ୍ସ, ଯାହା ଉପରେ ସମଗ୍ର ବିଶ୍ୱର ନଜର ରହିଛି। ଦୁଇ ଜଣ ମହାକାଶଚାରୀଙ୍କ ଫେରିବା ପରେ ମହାକାଶରେ 9 ମାସର ଯାତ୍ରା ଶେଷ ହେବ। ତାଙ୍କ ସହିତ ଅନ୍ୟ ତିନି ମହାକାଶଚାରୀ ବି ଫେରୁଛନ୍ତି। ସ୍ପେସ୍ ଏକ୍ସର ସ୍ୱତନ୍ତ୍ର ସ୍ପେସ୍ କ୍ରାଫ୍ଟ ଜରିଆରେ ସେମାନେ ଭୂପୃଷ୍ଠକୁ ଫେରୁଛନ୍ତି। ଆଜି ସକାଳ 10ଟା 45ରେ ଅନଡକିଂ ପ୍ରକ୍ରିୟା ଶେଷ ହୋଇଥିଲା। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଅନଡକିଂ କରିବା ପରେ ଭୂପୃଷ୍ଠ ଆଡ଼କୁ ଆସୁଛି ସ୍ପେସ୍ ଏକ୍ସ କ୍ରାଫ୍ଟ। ତେବେ ଆସନ୍ତାକାଲି ଭୋର 3:30ରେ ପୃଥିବୀରେ ପହଞ୍ଚିବେ। ଭାରତୀୟ ସମୟ ବୁଧବାର ରାତି ପ୍ରାୟ 3:30ରେ ଆମେରିକାର ଫ୍ଲୋରିଡାରେ ଅବତରଣ କରିବେ। ସୁନୀତାଙ୍କ ସହିତ ଆଉ ତିନି ଜଣ ମହାକାଶଚାରୀ ବଚ୍ ୱିଲମର, ଆମେରିକାର ନିକ୍ ହେଗ୍ ଓ ରୁଷିଆର ଆଲେକ୍ଜାଣ୍ଡାର ମଧ୍ୟ ଫେରୁଛନ୍ତି। ସେପଟେ ଫେରିବା ପ୍ରକ୍ରିୟା ଉପରେ ତୀକ୍ଷ୍ଣ ନଜର ରଖିଛି ନାସା। ସ୍ପେସ୍ ଏକ୍ସର ପ୍ରତ୍ୟେକ ଗତିବିଧିକୁ ମନିଟର କରୁଛନ୍ତି ନାସାର ବୈଜ୍ଞାନିକମାନେ। ସେହିପରି ଲ୍ୟାଣ୍ଡିଂ ସ୍ଥାନରେ ମଧ୍ୟ ସବୁ ପ୍ରସ୍ତୁତି ସରିଛି। ନାସାର ଟିମ୍ ସହ ଡାକ୍ତରୀ ଟିମ୍ ମଧ୍ୟ ଉପସ୍ଥିତ ରହିବେ। ପ୍ରାୟ 9 ମାସ ହେଲା ଇଣ୍ଟରନ୍ୟାସନାଲ ଷ୍ଟେସନରେ ଫସି ରହିଥିଲେ ସୁନୀତା ଏବଂ ୱିଲମର। ଗତ ବର୍ଷ ଜୁନ୍ 5 ତାରିଖରେ ସେମାନେ ଆଇଏନ୍ଏସ୍କୁ ଯାଇଥିଲେ। ଏକ ମରାମତି କାମ କରିବାକୁ ଯାଇଥିଲେ ସୁନୀତା ଓ ବଚ୍। କିଛି ଦିନରେ କାମ ଶେଷ କରି ସେମାନେ ବୋଇଂ ଷ୍ଟାର ଲାଇନରେ ଫେରିବାର ଥିଲା, କିନ୍ତୁ ଏହି ମହାକାଶ ଯାନରେ ତ୍ରୁଟି ଦେଖାଯିବାରୁ ସେମାନେ ଫେରିପାରିନଥିଲେ। ଷ୍ଟାର ଲାଇନରେ ହିଲିୟମ୍ ଲିକ୍ ଏବଂ ପ୍ରୋପେଲସନ୍ ସିଷ୍ଟମରେ ତ୍ରୁଟି ଠାବ ହୋଇଥିଲା, ଯାହାଫଳରେ ଫେରିବା ଅସୁରକ୍ଷିତ ହୋଇଥିଲା। ଷ୍ଟାର ଲାଇନର ମହାକାଶଚାରୀଙ୍କ ବିନା ପୃଥିବୀକୁ ଫେରିଥିଲା। ଜଣେ ମହାକାଶଚାରୀ ଆଇଏନ୍ଏସ୍ରେ 3 ମାସରୁ ଅଧିକ ଦିନ ରହନ୍ତି ନାହିଁ, କିନ୍ତୁ ସୁନୀତା ଏବଂ ବଚ୍କୁ ଗତ ଜୁନ୍ରୁ ଏପର୍ଯ୍ୟନ୍ତ 9 ମାସ ରହିବାକୁ ପଡ଼ିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।